ତ ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିକା ଡେ ପୁରା ଦେଖିବା କ'ଣ ଅଛି। ତ କ୍ୟାମେରା ଆସିଗଲା ମାନେ ବାବୁ ପୁରା ମୁହଁ ଲୁଚଉଛନ୍ତି, କହୁଛନ୍ତି ତୁ ଭିଡ଼ିଓ କରୁଛୁ, ମୋତେ ମୋ ଫ୍ରେଣ୍ଡସ୍ ସବୁ ଚିଡଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ଭଜା ହବ, କାଟୁଛନ୍ତି ଇଏ ବସିକି ଫୁଲକୋବି।
ଏତିକି ତ?
ଆଳୁ କାଟ।
ସକାଳ ପରଟା ଟିକେ 9ଟା ବେଳେ ଦିଆ।
ପରଟା ଖାଇବ? ହଁ, ଅଏଲ୍ ନାହିଁ ନା, ଆଇଁଷ ଅଏଲ୍ ଅଛି, ମାଛ ଛଣା ହେଇଥିଲା। ଛି।
ଲିଲି ବଉଳ ହର।
ସେପଟେ ଭଜା ବସିଯାଇଛି ମୋର ହେଲା। ତ ଏପଟେ ଭଜା 80% ଭଳିଆ ହେଇଗଲାଣି, ବାସ୍ ଏ ସିଝିଗଲାଣି, ବାସ୍ ୟାକୁ କ୍ରିସ୍ପି କରିବାର ଅଛି ବର୍ତ୍ତମାନ ମୋତେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କୁହୁ, ମୋ ଗୁଗୁ, ମାମା କୁହୁକୁ ମୁଁ ଏଇଠି ବସିଛୁ। ଆଉ ଇଏର ଏଇ ଯୋଉ ମାନେ ବଦଭ୍ୟାସଟା ଜମାରୁ ଯାଉନି, ରଖିଛି ଗୋଟେ ଛେନା ଛେନି କରିବାର ହେଲା। ୟାକୁ ବାହାରେ ସେ ଥଣ୍ଡା ଲାଗୁଛି ହେଲା, ତ ସେଇ ଏ ଦିନରେ ବି କ୍ୟାପ୍ ଲଗେଇକି ବସିଯାଇଛି, ବେବି କ୍ୟାପ୍, ବେବି କ୍ୟାପ୍। ତ ହାଏ ଫ୍ରେଣ୍ଡସ୍, ଗୁଗୁ କହ କହ। ଦେଖନ୍ତୁ ଫ୍ରେଣ୍ଡ, ଇଏ ମୁଣ୍ଡରେ କି କ'ଣ ଜିନିଷଟା ରଖିଦେ ନାହିଁ, ସବୁ ଜିନିଷ ତ ସେ ପାଟିକୁ ଲଗାଉଛି। ଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘରେ କାମ ସାମ ସାରିକି ତାପରେ ଖାଇ ପିଇକି, ଆମେ ବି ଖାଇ ପିଇଲୁ, ବେବିକୁ ବି ଖୁଆଇ ଦେଇଛି। ତ ବର୍ତ୍ତମାନ ଯାଉଛୁ ଆମେ ବେବିର କ୍ଲାସ୍ କରିବା ପାଇଁକା। ମାନେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି ନା, ବାଇକ୍ରେ ଯାଉଛୁ। ତ ଡେ ଟାଇମ୍ ବୋଲେ ଆମେ ବାଇକ୍ରେ ଯାଉଛୁ, ଇଭିନିଂ ହେଇଥିଲେ ଆମକୁ ଯିବାକୁ ପଡ଼ିଥାନ୍ତା କାର୍ରେ। ତ ଯାଉଛୁ ବର୍ତ୍ତମାନ, ବେବିର କ୍ଲାସ୍ କରିବାକୁ ପଡ଼ୁଛି। ମାନେ ବହୁତ ତକଲିଫ ହେଉଛି, ରୋଷେଇବାସ ସାରିକି ପୁଣି ଇଆଡ଼େ ତାକୁ ପୁଣି ତାର କ୍ଲାସ୍ କରିବାକୁ ଯିବାକୁ ପଡ଼ୁଛି। ପୁରା 20 କିଲୋମିଟର ଭଳିଆ ଅନୁଗୁଳ ଯିବାକୁ ପଡ଼ୁଛି। ତ କ'ଣ କରିବା, ପୁଅ ପାଇଁକା ତ କରିବାକୁ ପଡ଼ିବ ସବୁ ନା। ତ ବାପା ମା' ହେଲା ମାନେ ପିଲାମାନଙ୍କ ପାଇଁ ସବୁ କିଛି କରିବାକୁ ପଡ଼ିବ, ତ କରୁଛୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କଥା ହେଇ ଆସିଗଲିଣି ମା ମଙ୍ଗଳା ଫିଲ୍ଡ କୁ ଆମେ ଆସିଗଲୁଣି। ତ ଏବେ ନା ଭାରି ଜୋରସେ ଥଣ୍ଡା ଫିଲ୍ ହେଉଛି, ମାନେ ସକାଳୁ ଉଠିବାଟା ବି ବହୁତ ମୁସ୍କିଲ ହେଇଯାଉଛି, ଏକଦମ ପୁରା ମୁସ୍କିଲ ହେଇଯାଉଛି। ତ ଦେଖନ୍ତୁ, ରାତିରେ ଯିବା ପାଇଁ ଯାହା ହେଉଛି, ତ ଏଇଠି ହ୍ୱାଇଟ୍ ହ୍ୱାଇଟ୍ କଲର୍ ସବୁ ଗଛ ଗୁଡ଼ା କରାହେଉଛି କି ସାଇଡ଼୍ ଜଣା ପଡ଼ିଯିବ କି ସେପଟ ସାଇଡ଼୍ଟା ଜଙ୍ଗଲ, ଏଇଟା ଏପଟ ସାଇଡ଼୍ ମାନେ ରୋଡ଼ ବୋଲି। ତ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଇଟା ତିଆରି କରାହେଉଛି ଏଇଠି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଉଛି। ତ ଆଗକୁ ଗୋଟେ ବଡ଼ ଜଙ୍ଗଲ ଅଛି, ତ ସେଇଟା ହେଉଛି କୁଇଆ ଜଙ୍ଗଲ, ଯେଉଁଠିକି ଫଟୋ ଉଠେଇବାକୁ ମସ୍ତ ଲାଗେ। ତ ଚାଲନ୍ତୁ ଆପଣମାନେ ଆମ ସହିତ। ତ ଫ୍ରେଣ୍ଡସ୍, ଏଇ ଜଙ୍ଗଲ ନା ପୁରା ଶାଳ ଗଛରେ ପୁରା ଫିଲ୍ଅପ୍। ଶାଳ ଗଛ ମାନେ ଯେଉଁଟାରେ ଛତୁ ହୁଏ, ଶାଳ ବଣି ଗୁଡ଼ାକରେ ଛତୁ। ତ ଏଇଟା ଗୁଡ଼ାକରେ ଏଇ ମାନେ ଜଙ୍ଗଲଟାରେ ପୁରା ଛତୁ, ପୁରା ଜଙ୍ଗଲୀ ଛତୁ କହିବାକୁ ଗଲେ ଫିଲ୍ଅପ୍। ତ ଦେଖନ୍ତୁ, ଏଇଠି କୁହୁ ବସିଛି ହାଲିଆ ହେଇକି, କ୍ଲାସ୍ କରି କରି ମାଡ଼ ବସିକି ସେ କାନ୍ଦୁଛି, ତ ତାକୁ ଭୟ କ୍ଲାସ୍ ଯିବାକୁ। ତ ଆମେ ଆସିଗଲୁ ପେଟ୍ରୋଲ ଟ୍ୟାଙ୍କକୁ, ବର୍ତ୍ତମାନ ପେଟ୍ରୋଲ ପକେଇବାର ଅଛି ଗାଡ଼ିରେ। ତ ଆମେ ଆସିଗଲୁ ଟ୍ୟାଙ୍କକୁ। ତ ଏଇଠି ଏ ଚୁପଚାପ ହେଇକି ବସିଛି। ଘରେ ଥିଲେ ଖେଚଡ଼ ଦୁଷ୍ଟାମି ଦେଖିବା ପୁରା କେତେ, ତ ଗାଡ଼ିରେ ଚୁପଚାପ ହେଇକି ହିଁ ରହିଛି ଇଏ। ତ ଚାଲନ୍ତୁ, ଆମର ପେଟ୍ରୋଲ ଗାଡ଼ିରେ ପକା ସରିଗଲା। ତ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ପେମେଣ୍ଟ କରିକି ଏଇଠି ମନି ଦେଇଦେବା, ଦେନ୍ ଆମେ ଆମର ଚାଲିଯିବା କ୍ଲାସ୍ କରିବାକୁ। ଚାଲନ୍ତୁ, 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 ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଲିଟିଲ୍ ହାର୍ଟ ଟୁଲର୍ସର ଗୋଟେ ବଡ଼ ଏକାଡେମୀ ଅଛି, ଯେଉଁଠିକି ପିଲାମାନେ ପଢ଼ିବା ପାଇଁକା ଭଲ ସ୍କୁଲ ଅଛି, ମାନେ ମସ୍ତ ସ୍କୁଲ ପିଲାମାନେ ପଢ଼ିବା ପାଇଁକା। ତ ଫ୍ରେଣ୍ଡସ୍, ଆମେ ଆସିଗଲେ ମା ମଙ୍ଗଳା ଫିଲ୍ଡ। ତ ମା ମଙ୍ଗଳାଙ୍କର ମନ୍ଦିର ଅଛି ଏଇଠି। ତ ଚାଲନ୍ତୁ, ଏଇଠି ଗୋଟେ ବଡ଼ ଗୋଟେ ଥିଲା ଟାଇଲ୍ସର ଗୋଟେ ସପ୍ ଥିଲା, ତ ସେଇ ସପ୍ଟା ବୋଧହୁଏ ଉଠିଗଲାଣି ଫିଲ୍ ହେଉଛି ମୋତେ, ଯାହା କାହିଁ ଜଣାପଡ଼ୁନି। ସେଇଟା ଗଲା ବେଳକୁ ମୁଁ ଦେଖେ ତ ନାହିଁ।
ତ ନାହିଁ, ଯଦି ନାହିଁ ସେଇଟା ଅଲଗା କରିକି ଯାଇଥିବ। ତ ଚାଲନ୍ତୁ, ଆମେ ଆମର ଯିବା, ଆମର କାମ ସେଇଟା ହିଁ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ। ଅଧା ମାନେ ହେଇଗଲାଣି। ଏଇଠି ଗୋଟେ ଭଲ ଗୋଟେ ଦୋକାନ ଅଛି, ଯାହା ଜିନିଷ ତମ କମ୍ ରେଟ୍ରେ ହିଁ ଦେଇଦିଅନ୍ତି। ତ ଆମେ ଏଇଠୁ ହିଁ ଯାହା ଜିନିଷ ଦରକାର ହୁଏ, ଆମେ ଏଇଠୁ ହିଁ ନେଇଯାଉ। ତ ମାନେ ଅନୁଗୁଳକୁ ଆସିବା ପାଇଁ ମାନେ ଆମର ପଏଣ୍ଟ ଜାଗା ଖୋଜିବା ପାଇଁ ଆମେ ଅଧାଟା ହେଇଗଲୁଣି। ତ ଫ୍ରେଣ୍ଡସ୍, ଆମେ ଅନୁଗୁଳ ମାର୍କେଟକୁ ଏଣ୍ଟ୍ରି କରିଗଲୁ। ତ ଦେଖନ୍ତୁ, ଏଇଠି କୁମଣ୍ଡର ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ପିଲାମାନଙ୍କର ସ୍କୁଲ ଟାଇମ୍ ହେଇଗଲାଣି, ତ ପିଲାମାନେ ସ୍କୁଲ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବେବିକୁ କ୍ଲାସ୍ କରେଇକି ନେଇକି ଆସିଲୁ ଆଉ ମୁଁ ଆପଣମାନଙ୍କ ସହିତ କ୍ଲିପ୍ ଆଉ ସେୟାର କରିପାରିଲିନି। ତ ଆସିଲି ବଗିଚା ଆଡ଼େ, ହେଇଗଲାଣି ଟାଇମ୍। ତ ଦେଖନ୍ତୁ, ଫୁଲ ଫୁଟି ଯାଇଛି। ତ ଚାଲିଛି ମାର୍ଗଶିର ମାସ, ତ ମାଆଙ୍କ ପୂଜା ପାଇଁକା ଏଇଠୁ ହିଁ ଫୁଲ ନେଉଛୁ, ଲଗେଇଥିଲୁ ନା, ତ ନେଉଛୁ ଆମେ ଏଇଠୁ। ତ ଦେଖନ୍ତୁ, ଏଇ ଟାଇପ୍ର ଫୁଲ ପୁରା ହେଇଯାଇଛି ଦୁଇ ସାଇଡ଼୍ରେ। କିଛି କିଛି ଗଛରେ ଅଲରେଡ଼ି ଫୁଲ ହେଇଯାଇଛି ଆଉ କିଛି କିଛି ଗଛରେ ହେଇନାହିଁ। ତ ଇଏ ହେଉଛି ଆମ ଧନିଆ ଗଛ। ତ ଗୋଟେ ବଡ଼ ପଣସ ଗଛ ଅଛି। ତ ତା ତଳେ ଆମର ଧାନ ଚାଷ ହେଇଥିଲା, ତ ନଡ଼ିଆ ନଡ଼ା ସବୁ ଆଣିକି ଗଦି ଦିଆହେଇଛି, ଛତୁ ଖାଇବୁ ଆମେ। ତ ୟା ତଳେ ଆମେ ଭୋଜି କରିବା ପାଇଁ ପ୍ଲାନିଂ କରିଥିଲୁ ଟ୍ୟୁସନ୍ ପିଲା। ତ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ଧନିଆ ଗଛ ପୁରା ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। ତ ସେପଟେ ପିଆଜ ଗଛ ବି ବଡ଼ ବଡ଼ ହେଇଗଲାଣି। ଏପଟେ ଶାଗ ସବୁ ଉଡ଼ି ସାରିଲାଣି, ତ ଖାଇସାରିଲାଣି ଆମେ ସବୁ, ଏକଦମ ସରି ସାରିଲାଣି ଆମର ଶାଗ। ତ ମାନେ ସାଇଡ଼୍ ଗୁଡ଼ାକ, ତାପରେ କ'ଣ ତ ରସୁଣ ଆଉ ପିଆଜର ସାଇଡ଼୍ରେ ଯେଉଁ ଶାଗ ଗୁଡ଼ାକ ରଖାହେଇଛି, ତା ବିହନ ପାଇଁକା ଅଛି। ତ ଏଗୁଡ଼ାକର କିଛି କିଛି ଗଛ ରଖିଦେଉ, ଏଗୁଡ଼ାକ ବି ଉଡ଼େଇ ଦେଉ ଆମେ ସବୁ। ତ ଦେଖନ୍ତୁ, ଲେମ୍ବୁ ଅଲରେଡ଼ି ବି ପାଚି ସାରିଲାଣି ଆମର। ତ ବଗିଚାରୁ ଆମକୁ ଫ୍ରେଶ୍ ଫ୍ରେଶ୍ ଜିନିଷ ସବୁ ମିଳିଯାଉଛି ଏଇଠୁ। ତ ମୁଁ ପଛପଟ ସାଇଡ଼ୁ ଆସିଗଲି ଆଗ ପଟକୁ। ଦେଖନ୍ତୁ, ଫୁଲ ଏଇଠି ବି ଫୁଟି ଯାଇଛି। ତା ପାଖରେ ଆଲୋଭେରା ଜେଲ୍ର ଯେଉଁ ଆମର ଗଛଟି ଅଛି, ତ ଏ ବଡ଼ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଟିକେ ପାର୍ଲର ଯିବାର ଅଛି, ପିଲାମାନଙ୍କର ଟିକେ କ୍ଲାସ୍ କରିଦେବି, ଦେନ୍ ମୁଁ ପାର୍ଲର ବାହାରି ଯିବି। ତ ପିଲାମାନଙ୍କର କ୍ଲାସ୍ ସାରି ଦେଇକି ମୁଁ ମୋର ବାହାରିଲି ପାର୍ଲର। ଆମେ ଯାଉଛୁ, ବେବିକୁ ଛାଡ଼ି ଦେଇଛି।